ଏଟା ପାଇଆଟା। ମା ବାଗବାଦିନୀଙ୍କର ଜୟ ହଉ, ଜୟ ମା ସରସ୍ୱତୀ। ଆଜିର ହିସାବ ଇଏ କାଇଁ ମତେ ଧନ୍ଦାରେ ପୁରେଇଛୁ କହିଲୁ? ସନ୍ଧ୍ୟାରେ ମୁଁ ଟ୍ୟୁସନ କରିଥାନ୍ତି, ଆସିକି ହିସାବ ଖାତା ଦେଖ।
ହଉ, ଟିକେ ଆପଣ ଟିକେ ଅଧିକା ପାଠ ପଢା ଲୋକ ବୋଲି କରିଦଉଛନ୍ତି, ଏଇଟାକୁ ମାଇଣ୍ଡ କରିବାର କ'ଣ ଅଛି? ହଁ।
ଏ ଅଭୟ ଗ୍ରୁପ ଆସିନାହାନ୍ତି ତ?
ସେମାନେ ଆସିନାହାନ୍ତି।
ଆଚ୍ଛା, ଏ ବର୍ଷର ଆକଳନ ହେଉଛି 10,00,262 ଟଙ୍କା ପୂଜାର ଟୋଟାଲ।
ମୁଁ ତ
ମୋ ପାଖରେ ଅଛି 5,20,000।
ଆଚ୍ଛା।
ତୋର ଆଦାୟ କେତେ ହେଇଛି କହ ଏବେ।
ମୋ ପାଖରେ ଥିଲା 3,85,230 ଟଙ୍କା ଆଗରୁ ଦେଇଥିଲେ।
ଆଚ୍ଛା।
ଏଇ 2 ଦିନର କଲେକ୍ସନକୁ ଆଣିକି ମୁଁ 20,000 ଟଙ୍କା ଦେଇଛନ୍ତି।
ଆଚ୍ଛା।
ଆଉ ଏତିକି ତ ଅଛି, ମୁଁ ତ ତା ହାତ ମାନେ ମୁଁ ତ ଡବାରେ ପୁରେଇ ରଖିଦେଇଛି, ଆଉ କ'ଣ।
ତା ମାନେ ଟୋଟାଲ ସର୍ବମୋଟ ହେଲା 9,25,230 ଟଙ୍କା। ସର୍ଟେଜ ଧରିଲାଣି ହେଉଛି 80,000 ଟଙ୍କା, ବୁଝିହେଲା କି? ସେ ମୂର୍ତ୍ତିବାଲାଙ୍କୁ ଅର୍ଡର ଦେଇଛ?
ହଁ, ସେ ଦେଇ ଦେଇଛନ୍ତି ବା। ସେ ତ ତାକୁ କ'ଣ କୁହା ହେଇଥିଲା 6 ଫୁଟର ଦେବା ପାଇଁ, ସେ କ'ଣ 3 ଫୁଟ 3.5 ଫୁଟର ଗଢ଼ି ଦେଇଛନ୍ତି।
3 ଫୁଟ ମାନେ କ'ଣ ଘରେ ପୂଜା କରିବ ନା କ'ଣ? ଆରେ 8 ଫୁଟ ମୂର୍ତ୍ତିଟା ହେଲେ ସିନା ତାର ମେଢ଼ଟା ହବ, ମେଢ଼ଟା ହେଲେ ସୁନ୍ଦର ଦେଖାଯିବ। 3 ଫୁଟ ତ ଘରେ ପୂଜା ହଉଛି।
ମୁଁ ତାଙ୍କୁ ସେଇଥିପାଇଁ ପାଟି କଲି। ମୁଁ କହିଲି ଆମେ ତ ସମସ୍ତେ ମିଶିକି କହିଲେ, ବିକାଶ ସାର୍, ବିକାଶ ସାର୍ ସମସ୍ତେ ବି କହିଲେ 6 ଫୁଟ ଠାକୁରଟା କରିବ, ତମେ 3.5 ଫୁଟ ଅର୍ଡର ଯଦି କେମିତି ଦେଇଛ?
ତ ସେଇ ତ କଥା, ଏବେ ହବ କ'ଣ?
ମାନେ କ'ଣ କରିବା, ଦିଟା କରିଦେବା ଦିଟା।
ଆରେ ମୂର୍ତ୍ତିଟା ବଡ଼ ହେଇଥିଲେ ବୀଣାଟା ସେ ଧରିଥାନ୍ତେ, ହଂସଟା ସୁନ୍ଦର ହେଇଥାନ୍ତା, ପଛପଟେ ଗୋଟେ କିରଟି ଲାଗିଥାନ୍ତା, ଠାକୁର ଗୋଟେ ଜ୍ୱଳନ୍ତ ହେଇକି ଦେଖାଯାଇଥାନ୍ତେ।
କ'ଣ ଏ ପିଲା ଗୁଡ଼ା କ'ଣ କହିବ?
ତାକୁ କ୍ୟାନସେଲ କର, କ୍ୟାନସେଲ କର, କ୍ୟାନସେଲ
କ୍ୟାନସଲ ଗଢ଼ି ସାରିଲେ, ମିସ୍ତ୍ରୀ ଗଢ଼ି ସାରିଲେ କ୍ୟାନସଲ କରିବ।
ସେଟା ଆଉ କାହାକୁ ବିକିଦବ, ଆଉ ଗୋଟେ କର। ଆଚ୍ଛା।
ଆଉ ସମୟ ନାହିଁ ଯେ।
ଆଁ?
ଆଉ ସମୟ ନାହିଁ।
ସମୟ ନଥିଲେ ସମୟ ବାହାର କର। ଆଚ୍ଛା, ଇଏ ଯୋଉ 4 ଦିନ ପ୍ରୋଗ୍ରାମ କରିବ ତା ଲିଷ୍ଟ କହିଲୁ।
4 ଦିନ ସେ ଫାର୍ଷ୍ଟ ରାତିଟା କ'ଣ ସେ ଆମର ଭଜନ ସନ୍ଧ୍ୟା, ଯେମିତି ହେଲେ ଠାକୁର ପୂଜା ହଉଛି ମାନେ ଭଜନ ସନ୍ଧ୍ୟାଟା ହବ।
ଠିକ, ଭଜନ ସନ୍ଧ୍ୟା ପ୍ରଥମ ହଉ, ଦ୍ୱିତୀୟ?
ଆଉ ସେକେଣ୍ଡ ରାତିଟା କ'ଣ ପିଲାମାନେ କହୁଥିଲେ କ'ଣ ସେ ହଁ, ମେଲୋଡିଟା ଯେ କ'ଣ ସେ ପାର୍ଟି ନାଁଟା ମୁଁ ଭୁଲିଗଲି।
ମେଲୋଡି। ପାର୍ଟି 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 ସୁର ମିଲନ, ସୁର ମିଲନ।
ସୁର ମିଲନ ନା କ'ଣ?
ଆଚ୍ଛା, ଆରେ ସେ ସୁର ମିଲନ ଯୋଉ ମେଲୋଡିରେ ଆଉ କିଏ କିଏ ଆସିବ ନା କେବଳ ସେ ମେଲୋଡି ହବ?
ନାଇଁ ନାଇଁ, ତାଙ୍କର ପିଲାମାନଙ୍କ ଫରମାଇଶ ହେଇଛି ଯେମିତି ହେଲେ ପଣ୍ଡା ଗୋଟେ କିଏ ଆସିବ, ଆଇଦର ରାନୀ ପଣ୍ଡା ନହେଲେ ଅସ୍ମିତା ପଣ୍ଡା। ପବନ ଭଳିଆ ବୋଲା।
ହଁ, କୋଉ ପଣ୍ଡା ପାଖରେ ଥିଲୁ?
ହଁ, ରାନୀ ପଣ୍ଡା ନହେଲେ ଅସ୍ମିତା ପଣ୍ଡା ନହେଲେ ଦୈତାରୀ ପଣ୍ଡା ନହେଲେ ଜୀବନ ପଣ୍ଡା, ଯିଏ ଗଲେ ପଣ୍ଡା ହିଁ ଆସିବ।
ଆରେ ଆ ଭିତରେ କିଏ ଯାଉଛି ଏମିତି?
ରକେଟ ପଛରେ ନିଆଁ ଲାଗିଲା ବେଳେ ଉଡୁଛି, କିଏ ସେ?
ହଉ ହଉ, ଏ ପଣ୍ଡା ଭିତରେ ଦିଟା ପୁଅ ଦିଟା ଝିଅ, ଯେ କାହାକୁ ଆଣିବୁ କହିଲେ ସିନା ନାଁଟା।
ଯିଏ ଫାଇନାଲ ହବ ପଣ୍ଡା ହିଁ ଆସିବ ସେଦିନ।
ଆଚ୍ଛା, ତାହେଲେ ତା ବଜେଟ ଆକଳନ ରଖିଛି 85,000।
ତାର ହଁ ରଖିଥାନ୍ତୁ 85 ରଖ।
ଆଉ ଚତୁର୍ଥ ଦିନ ଭସାଣିରେ ତମର ତ ବାଜା ବାଜିବ, ରୋଷଣୀ ହବ, ବାଣ ଫୁଟିବ, ସେ ବଜେଟଟା କହୁନୁ।
ହଁ, ଭସାଣି ଦିନ ଦେଖିବା, ଆମର ଥାର୍ଡ ଦିନ ରହିଗଲା ଯେ।
ଆବେ ଚୁପ୍।
କ'ଣ କି?
ଆରେ କ'ଣ ଗୋଟେ ଅଘଟଣ ହବ କି?
ଜାଣିପାରୁନି।
ଜାଣି ହଉନି କିଏ ଯାଉଛି।
ଆଚ୍ଛା, ସେ ଗଲା, ଛାଡ଼ି ଦିଅନ୍ତୁ। ଆମର ତାପରେ ହେଲା ଥାର୍ଡ ଦିନ କିଏ ରହିଲା?
ଥାର୍ଡ ଦିନ ଆମର ଯିଏ କରେ regular sunshine dance group.
Sunshine dance.
ଏ ଯୋଉ ମନୋଜଙ୍କର।
ମନୋଜ ସାରଙ୍କର, ହଁ ହଁ, ନା, ଭଲ କରନ୍ତି ସେମାନେ।
ଭଲ କରନ୍ତି, ତାପରେ ଟିକେ ଲିବରାଲ ବଜେଟରେ ଆମର ଆସିବ, ଇଏ ରହିଗଲା।
ସେ ତ ଆମର ମିଶିଗଲେଣି ଆମ ସାଙ୍ଗରେ ଆଉ।
ତାପରଦିନ ଭସାଣି।
ଭସାଣି।
ଭସାଣି ବଜେଟ ସବୁଠୁ ବଡ଼।
ଭସାଣି ଦିନ ଡିଜେ ରଖନ୍ତୁ ଆଉ ଡିଜେ ଆଚ୍ଛା, ଇଏ ରଖିବା କି ଯୋଉ ଶଙ୍ଖୁଆ ଫଙ୍ଖୁଆ ଆସନ୍ତି ଯୋଉ ବଜାନ୍ତି, ଫୁ ଫୁ କରନ୍ତି।
ଡିଜେ ଆଉ ବାଣ? ଯେତେ ରଖିବ ସେତେ ବଜେଟଟା ବଢିବ।
ଆମର ଦେଖୁନାହାନ୍ତି ପଇସା କେତେ ପଇସା ହଉଛି, ସେଇ ପଇସା ଅନୁମାନ ଆଗେ ବଜେଟ ଦେଖିକି କରିବା, ସେ ଭସାଣିଟା ଥାଉ।
ଶଙ୍ଖୁଆ ଲେଖିଲି, ତାପରେ କହ। ଆଚ୍ଛା ଆଚ୍ଛା ହଁ, ଏ ଶୁଣୁ।
ଲାଷ୍ଟ ଦିନ ଫାଇନାଲ କରିବା। ଆଜ୍ଞା।
ଗତ ବର୍ଷଠୁ ଏ ବର୍ଷର ବଜେଟ ହେଉଛି 20 ଭାଗ ଅଧିକା, 3 ଲକ୍ଷରୁ 4 ଲକ୍ଷ ଅଧିକା ହେଲାଣି। ତମେ ଯୋଉ ସବୁ ଫରମାଇଶି କଲଣି, ଏତିକି ଜିନିଷ ଆ ଭିତରେ ପୂରେଇକିରି କରିବା ପୂଜା କଷ୍ଟ ହବ। ପିଲାମାନେ ସମସ୍ତେ ଆସନ୍ତୁ, ସବୁ ଗ୍ରୁପ୍ ଆସିଲେ ଜଣାପଡ଼ିବ ଏତିକି ଆଦାୟ, ଏତିକି ଆଉ ଦରକାର, ଏତିକି ଆଉ ଆଣିବା କୋଉଠୁ, ହେଲେ ଯାଇକି ହବ। ସ୍ପନ୍ସର ବି କିଛି ଦରକାର।
ଆମର ଆଉ କେତେ ସର୍ଟ ହଉଛି?
4 ଲକ୍ଷ 5 ଲକ୍ଷ ସର୍ଟ ହେଲାଣି। ତମେ ତ ଠିକଣା କହିଲେ ସିନା ବଜେଟଟା ହବ।
ଅଛନ୍ତି ରହିଥା, ଆମ ପିଲାମାନେ ଅଛନ୍ତି, କୋଉଠି କେମିତି ଭିଡ଼ି ଭାଡ଼ି କରିଦେବେ ବା।
ହଁ, ତାପରେ ସେ ଯୋଉ ଦଳଟି ହାଇୱେରେ କଲେକ୍ସନ କରୁଛନ୍ତି ନା କୁଆଡ଼େ
ସେ ଆସିନାହାନ୍ତି ତ, ସେ କାଲି ଦେଇଥିଲେ 20,000 ଟଙ୍କା ଦେଇଛନ୍ତି, ଆଜି ଆସିନାହାନ୍ତି, କଣ ଦେଖା
ହଁ, ସେ ଆସିଲେ ଯାଇକିରି ଏଇ ବଜେଟଟା ଠିକ ହବ, ହେଲା।
मेरे प्यारे प्यारे बच्चों, मैंने तुमसे कहा था रणभूमि में युद्ध होने पहले मन भूमि में खेला जाता है। बट टकिया भाई, सारी भाई, अब टकिया भाई।
सुनिए सुनिए, आप मेरे को छोड़ दीजिए। ऐसा क्यों ଆପଣ ମାନେ ଏମିତି କାହିଁକି କରିଛନ୍ତି?
ଏ ସରସ୍ୱତୀ ପୂଜା ହବ, ତୁ କହୁଛୁ ପୂଜା ଚାନ୍ଦା ଦବୁନି, ଏଁ? ତାହେଲେ ଏ ବାଟରେ ଯିବୁନି କିଓ ମାମୁଁ?
ହଁ ଭଉଣୀ ପୁଅ। आप सुनिए सुनिए, मेरे को छोड़ दीजिए, आप मेरे को मारेंगे क्या?
ଏଇ ବେ, ଆକୁ କୁଆଡେ ଆମେ ମାରିବୁ? ଟଙ୍କା କିଆ ମାଷ୍ଟର ବ୍ଲେଡ କୁ ନିଅଣ୍ଟ ଭୁଜାଲି କାହିଁକି ଖୋଜିବି?
ଆରେ ଶୁଣନ୍ତୁ ଶୁଣନ୍ତୁ, ମୋର ଆଣ୍ଡା ଟ୍ରେକଟା ଅଛି, ବହୁତ ବାଟ ଯିବାର ଅଛି, ମତେ ଛାଡ଼ନ୍ତୁ ଆଗେ।
କିଓ ମାମୁଁ?
ହଁ ରେ ଭଉଣୀ ପୁଅ।
ମାନେ ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ସାର୍ ମାନେ, ଆପଣ ମାନେ ଶୁଣନ୍ତୁ।
ବସ। ବସ।
ଆଜ୍ଞା।
ବେଠ।
ଆଜ୍ଞା, ମୁଁ ବସୁଛି ଆଜ୍ଞା, ବସୁଛି। ଆପଣ ମାନେ ଏଜୁକେଟେଡ ଲୋକ ଅଛନ୍ତି। ମୁଁ ଗୋଟେ ଡ୍ରାଇଭର ଆଜ୍ଞା। ଆମର ଘର ହଉଛି ଆନ୍ଧ୍ରପ୍ରଦେଶ ବର୍ଡର, ଆମର ଓଡ଼ିଶା ଆନ୍ଧ୍ର ବର୍ଡର।
ଗାଡ଼ି ନା ବଡ଼ ଗାଡ଼ି?
ହଁ। ବଡ଼।
ବଡ଼ ନା ଛୋଟ ଗାଡ଼ି?
ବହୁତ ବଡ଼ ଟ୍ରକ୍ ଆମର।
ଟ୍ରକ୍।
ଅଣ୍ଡା ନେଇକି ଆସୁଥିଲି, ଆପଣଙ୍କର ପିଲାମାନେ ଉଠେଇକି କହିଛନ୍ତି ଚାନ୍ଦା। ମୋ ପାଖରେ ଆକ୍ଚୁଆଲି ନାହିଁ। କାଲି ବହୁତ ପଇସା ସରିଗଲା। ଗୋଟେ ଜାଗାରେ ଗୋଟେ ଗାଡ଼ିର ସେଲ୍ଫ ଖରାପ ହେଇଗଲା। ମୋତେ ଲାଗିଲା ମାଲିକ ତ ପଇସା ପଠେଇ ପାରିଲେ ନାହିଁ, ମୋ ପାଖରେ ଖାଇବା ଲାଗି ବି ନାହିଁ। ମୁଁ ରାତିରେ ଖାଲି ଅଣ୍ଡା ନିଜ ଗାଡ଼ିରେ ଖୋଲିକି ଗୋଟେ ଡବାରେ ଖାଇକି ଆସିଲି। ଏମାନେ ଚାନ୍ଦା ମାଗୁଛନ୍ତି, ମୁଁ କହିଲି ନାହିଁ, ମୋତେ ଆଣିକି ବସେଇ ଦେଇଛନ୍ତି। ବହୁତ मिसबिहेव करूची। ऐसा नहीं करना चाहिए दूसरों के साथ।
भाई।
आप पूजा कर रहे, सुनिए भैया, आप पूजा कर रहे, हम खुशी से कुछ देंगे। आप ऐसा कलर पकड़ के लाएंगे तो ये अच्छा बात नहीं है।
नहीं,
ଭଲ କଥା ନୁହେଁ।
ଦବୁ ତ ଆମ ଘର ବାଟ ଦେଇ ଯିବୁ। ଆମେ ଯେତିକି କହିବୁ ସେତିକି ଦବୁ।
ସେଟା ଆଜ୍ଞା ସରକାରକୁ କହିବେ, ଆମକୁ ତ ଏମିତି ଯିବାକୁ ହବ, ଆମର ପେଟ ପାଟଣା କଥା।
ନାଇଁ, ତମେ ଏଇଟାକୁ ଚାନ୍ଦା ବୋଲି କାହିଁ ଆଖ୍ୟା କରୁଛ? ପିଲାମାନେ ଯାଇଛନ୍ତି, ଶ୍ରଦ୍ଧାରେ ମାଗୁଛନ୍ତି, ଯେହେତୁ ଗୋଟେ ସାର୍ବଜନୀନ ପୂଜା ହଉଛି, ବର୍ଷକୁ ଗୋଟିଏ।
श्रद्धा में कैसे मांगते हैं? श्रद्धा में मैं आपको बोलता हूँ भैया, एक कोई कुछ 2 रुपया दो श्रद्धा में। अगर कुछ आप मेरा बैग में गामछा पकड़ के आप बोलेंगे।
ନାଇଁ, ନିଶ୍ଚୟ ତମେ ଦୀପଦ ତାଙ୍କୁ କହିଥିବ।
कुछ नहीं बोला मैं अभी तक, मैं कुछ
ଅୟୋ ମାମୁଁ।
ଭଉଣୀ ପୁଅ।
ଇଏ ଟୋକା କହୁଛି ଚାନ୍ଦା ଦବନି, ଏ ବାଟେ ଚାଲିଯିବ। ଇଏ ଯଦି ନଦବ, 4.5 ଲକ୍ଷ ଟଙ୍କା ଆସିବ କୋଉଠୁ? ରାଣୀ ପଣ୍ଡା ଆସିବ କୋଉଠୁ? ଆଉ ନାଚ ହବ କୋଉଠୁ? କୋଉଠୁ ଆସିବ ମାମୁଁ?
सुनिए, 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 आप जो पूजा करते हैं वो पूजा 100-200 रुपया में हो जाएगा। आप
ନା ରେ ବାବୁ।
ଏ ଅଞ୍ଚଳରେ ଏ ପୂଜା 25 ବର୍ଷ ହେଲା ଚାଲିଛି ଏବଂ ସବୁଠୁ ବଡ଼ ପୂଜା ଏଇଟା। ଏଇ ପୂଜାରୁ ହିଁ ପିଲାଙ୍କର ପାଠ୍ୟକ୍ରମ ଆରମ୍ଭ, ସବୁ ମୁଣ୍ଡ ବୁଲାନ୍ତି।
मेरे को लगता है, ମତେ ଲାଗୁଛି ଏଇ ପିଲାରୁ ଆପଣଙ୍କର ଏଇ ପିଲାମାନେ ବର୍ଷ ଯାକ ଚଳୁଛନ୍ତି ବୋଧେ।
ନା, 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 ନା।
ପୂଜା କରୁଛନ୍ତି, ପୂଜା ପାଇଁ କେତେ ଖର୍ଚ୍ଚ ହବ ଆମକୁ କାନି ଜଣା ନାହିଁ ନା, ଆମର ସେପଟେ ପୂଜା ପତ୍ର
ତୁ କେତେ ଦବୁ କହିଲୁ? କେତେ ଦଉଛି? 5,000 ଦଉଛି?
अभी मेरे पास एक भी, आप रसीद दे दीजिए, मैं जब दूसरे बार आऊंगा तो लेके आ जाऊंगा।
ଅୟୋ ମାମୁଁ।
ଭଉଣୀ ପୁଅ।
ଇଏ କଣ ମଲା ବେଳକୁ ପଇସା ଦବ?
नहीं, अभी मेरे पास नहीं है।
ମାଲିକ ଡାକ।
हाँ?
ତୋ ମାଲିକକୁ ଡାକେ, ପଇସା ଦବ, ଯିବ।
ନାଇଁ, ତମେ ଓଡ଼ିଆ ନା ଓଡ଼ିଆ ବାହାର ପ୍ରଦେଶ ନା କଣ, ତମେ କିଏ?
ଆମର ଆକ୍ଚୁଆଲି ସେ ପାରଳାଖେମୁଣ୍ଡି ପାଖାପାଖି, ମାନେ ବର୍ଡର ଆମକୁ।
ଗଜପତି।
तेलुगु जितना जितना आता है, ओडिया में आ मिक्स है हमारा। अगर ଯଦି ମୁଁ କହିବି ତ ଭଲ ଲାଗିବ, ଫେର ଆପଣ ବାରବରୀ କହିବେ, ପାରଳାଖେମୁଣ୍ଡି କହିବେ, ବୁଝିପାରୁଛନ୍ତି ତ ମୁଁ ଯାହା କହୁଛି?
ହଁ, ବୁଝିପାରୁଛି, ବୁଝିପାରୁଛି।
ଆପଣ ମାନେ ଯେମିତି व्यवहार ମତେ କରୁଛନ୍ତି, मेरे को ऐसा लग रहा है कि मैं कुछ भी नहीं हूँ। एक सुनिए, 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 मैं आपकी जैसा एक लड़का हूँ, मेरा भी गांव है, हमारे भी वहाँ पूजा करते हैं सब, लेकिन ଏମିତି ବ୍ୟବହାର କେଉଁଠି କରନ୍ତିନି।
नहीं, नहीं, नहीं।
ଶୁଣନ୍ତୁ ଆପଣ, ମୋତେ ଏଇଥିପାଇଁ ଆପଣମାନେ ଏଇଠି ମୋତେ ଅଟକାଇକି ଏମିତି ବ୍ୟବହାର କଲେ, ତାର କାରଣ ହେଉଛି ଯେ ମୁଁ ଗୋଟେ ଡ୍ରାଇଭର, ମୁଁ ହେଉଛି ଗୋଟେ ଡ୍ରାଇଭର। ଆମର जब से भारत इंडिपेंडेंस हुआ है, भारत स्वाधीन हुआ है, संविधान में अंबेडकर जी ने सबके बारे में कुछ कुछ लिखा, लेकिन ड्राइवर के बारे में कुछ नहीं लिखा। ଥରେ ଆପଣମାନେ ଚିନ୍ତା କରିକି ଦେଖିବେ ଯେ ଭାରତର ଯେତେ ହେଉଛି, ଯାହା ବି ହେଉଛି, ସେ ଅର୍ଥନୀତି କୁହନ୍ତୁ, ରାଜନୀତି କୁହନ୍ତୁ, ଅଗ୍ରଗତି କୁହନ୍ତୁ, ସାଇନ୍ସ କୁହନ୍ତୁ, ସବୁଥିରେ ବହୁତ ବଡ଼ ଜାଗାଟାରେ ଆମେ ड्राइवर लोग हैं हम सब।
ଠିକ।
अगर आपके आंध्रा से आप आलू लाते हो, अंडा लाते हो, मच्छी, कुछ भी होता है, हम ड्राइवर लोग करते हैं। लेकिन ଆପଣଙ୍କର ଓଡ଼ିଆରେ ଗୋଟେ କଥା ଅଛି ନା ଯେ ଗରିବ ମାଇପ ସମସ୍ତଙ୍କ ସାଲି, ସିଏ ଆମ ଉପରେ ସମସ୍ତେ ଚଢ଼ିବେ। ଆପଣ ଦେଖିବେ, ହାଇୱେ ଆନ୍ଧ୍ରାରୁ ମୁଁ ଯଦି ଆସି ଭୁବନେଶ୍ୱର ପହଞ୍ଚିବା ଭିତରେ ମୋତେ 50 ଜାଗାରେ ପୋଲିସ ଅଟକେଇଥିବେ। ଫେକ୍ ଆଜିକାଲି ଏମିତିକା ପିଲା ବି ପୋଲିସ ଡ୍ରେସ୍ ପିନ୍ଧିକି ଆମକୁ ଅଟକାଉଛନ୍ତି, ଗାଡ଼ି ମାରଧର କରୁଛନ୍ତି, ପଇସା ଦିଅ ନହେଲେ ଆମେ ତମ ଗାଡ଼ିକି ରଖିଦେବୁ।
ତମ ପାଖରେ ତ we bill, ତାପରେ ପରମିଟ୍ ସବୁ ତ ଥିବ ନା, କାହିଁକି ଅଟକେଇବ?
खड़ा कर देंगे, हम बोलते हैं खड़ा हो जाओ, बस सब कुछ है।
ନା, ତମର କଣ
ସବୁ କାଗଜ ପତ୍ର ଆମର ପାଖରେ ଅଛି। ଗୋଟେ ଜାଗାରେ ଥରେ ମତେ ଗୋଟେ ପୋଲିସ କହିଲା, ସମସ୍ତଙ୍କ ପାଖରେ ଯେତେବେଳେ ଠିକ ନାହିଁ, ତୁ କାହିଁକି ସବୁ ଠିକ ରଖିଛୁ କହିକି ଫାଇନ ଦେ।
ଭାଇ।
ତାମାନେ କଥାଟା ହଉଛି ଯେ ଆମେ ସବୁବେଳେ ଟାର୍ଗେଟ। ବଡ଼ କଥାଟେ ଚିନ୍ତା କରିବେ, ସେ କୋଭିଡ ଟାଇମଟା ଯୋଉ ହେଇଥିଲା, से टाइम में जो मेडिसिन भी जब सब बाहर से आ रहा था, मेडिसिन जा रहा था, एक एम्बुलेंस भी जो चलाता है एक ड्राइवर है, जो ऑटो भी चलाता है एक ड्राइवर है।
ସେତେବେଳେ ତ
आज तक किसी ने नहीं सोचा, उड़ीसा हो या इंडिया हो।
ନାଇଁ, ତମକୁ ୱାରିୟର ବୋଲି ଡିକ୍ଲେୟାର କରାହେଲା ପା କୋଭିଡରେ, ଯୋଉମାନେ ଟ୍ରାନ୍ସପୋର୍ଟରେ ଅଛନ୍ତି।
लास्ट में किया गया, लेकिन अभी तक ଆପଣ ମାନେ ମତେ ଏଇଠି ଯୋଉ ପିଲାମାନେ ଗୋଟେ ଗୋଟେ କାହିଁକି ଏମିତି ଧରିକି ନେଇକି ପଳେଇ ଆସିଲେ? ଯଦି ମୋ ପାଖରେ ଗୋଟେ ପାୱାର ଥାନ୍ତା, ମୋର ବ୍ୟାକଗ୍ରାଉଣ୍ଡ ଥାନ୍ତା, ଗୋଟେ ଚାକିରି ବାକିରି ଲୋକକୁ ଡରିବେ ସମସ୍ତେ। କାରଣ କ'ଣ ଥିବ, ଆମ ଡ୍ରାଇଭର ମାନଙ୍କର କିଛି ନାହିଁ। हमको ऐसा लगता है, अभी देखिए, इंडिया में जितने भी बेरोजगार लोग हैं, अनएम्प्लॉयमेंट है, उनका एक ही सोच है, ड्राइविंग करेंगे। अभी रास्ते में जितना गाड़ी जा रहा है वो सब इंडिया के लिए है और इंडिया के लिए ही काम कर रहा है। सबका एक एक ड्राइवर, इसके इनके बारे में आज तक किसी ने नहीं सोचा।
ନାଇଁ, ତମ କଥା ମୁଁ ବୁଝୁଛି, ତମର ଗୋଟେ ମହତ କାର୍ଯ୍ୟ ଅଛି ଏଇଥିପାଇଁ, ଟ୍ରାନ୍ସପୋର୍ଟେସନ ପାଇଁ, କିନ୍ତୁ
ମାମୁଁ।
ଭଉଣୀ ପୁଅ।
ଏ ରହ। ମୁଁ ଗୋଟେ ଆନ୍ଧ୍ରା ଟ୍ରକ୍ ଡ୍ରାଇଭରକୁ ଖୋଜୁଥିଲି, ଆଜି ପାଇଛି ମାନେ ତାକୁ ଛାଡ଼ିବିନି।
ଆରେ, ଏମିତି କାହିଁ ଚାଲୁଛନ୍ତି?
ମୁଁ ଏଇ ଯୋଉ ଚାଲୁଛି, ଏଇଟା କୋଉଥିପାଇଁ ଚାଲୁଛି କହିଲୁ?
ଏଇଟା ମତେ ଲାଗୁଛି ଆପଣଙ୍କୁ ପୋଲିଓ ଫୋଲିଓ ନେଇଛି ବୋଧେ।
ନା।
ଆଉ?
ପୋଲିଓ ଦି ବୁନ୍ଦା ପିଇବା କଥା। ମୋର ମାଉସୀ ହିସାବ ହବ ସେ ଯୋଉ ନର୍ସଟା, ମୁଁ ତ ଟୋଟାଲି ଗୋଟେ ବୋତଲ ପିଇ ଦେଇଛି। ମୋର ହବନି କି ମୋ ଛୁଆର ହବନି।
ତାହେଲେ ଆପଣଙ୍କର ସେଇଟା ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ, ହାଡ଼ା ଫାଡ଼ା ବାଙ୍କା ଅଛି କି?
ନା, ମୁଁ 5 ନମ୍ବର ଜାତୀୟ ରାଜପଥର ବାଁ ସାଇଡ୍ରେ ଯାଉଥାଏ। ଗୋଟେ ଆନ୍ଧ୍ରା ଟ୍ରକ୍ ପାସ୍ କଲା ଆଉ।
ପିଟି ଦେଲା?
ପାସ୍ କଲା।
ହଁ, ପାସ୍ କଲା। ପାସ୍ କଲା ଯଦି ସେଥିରେ ଆମର କଣ ପ୍ରୋବ୍ଲେମ?
ସେ ଏଡ଼େ ବଡ଼ ଢିମାଟେ ପିଟି ଦେଲା ଆଉ।
କଣ ଡ୍ରାଇଭର ମାଇଲା?
ନା।
ଆଉ?
ସେ ଯୋଉ ଟ୍ରକ୍ ଗଲା ବେଳେ ଛିଟିକି ଆସିଲା, ଏଇଠି ବାଜିଲା। ଏଇଟା ଟୋଟାଲି ନାହିଁ।
ଏଇଟା କୋଉଟା?
ଏଇ ଯୋଉ ଗୋଲଟା ଏଇଟା।
ଚକି?
ଚକିଟା।
ନାହିଁ। ଆଉ ସେଥିରେ ଆମର କଣ ଭୁଲ? ଚକିରୁ ବାଜିବ। ଆପଣ ଯେତେବେଳେ ରୋଡ ସାଇଡରେ ଆପଣ ଯେତେବେଳେ ଯିବା ଆସିବା କରିଛନ୍ତି ନା, ହେଲମେଟ ପିନ୍ଧିକି ଯାଆନ୍ତୁ, ସେମାନେ କହୁଛନ୍ତି ପରା।
ମୁଁ କ'ଣ ଚାଲି ଚାଲି ଗଲେ ସୁଦ୍ଧା ହେଲମେଟ ପିନ୍ଧିବି?
ଆପଣ କିନ୍ତୁ ଦେଖନ୍ତୁ, ଆଣ୍ଠୁଟା ତ ପଳେଇଲା ନା, ସେଥିରେ ଆମର ଡ୍ରାଇଭର ଦୋଷ କଣ?
ଆରେ ଟିକେ ଦେଖିବା କଥା ନାହିଁ, ପିଲାଟାର କ'ଣ ହେଲା କ'ଣ ନାହିଁ, ତାକୁ ମେଡ଼ିକାଲ ନେଇ ପହଞ୍ଚେଇବ। ପଳେଇଲ, ସିଧା ଗୋଟେ ବାଟେଇ ଦେଇକି ପଳେଇଲ ଆଉ।
ନା, ଶୁଣନ୍ତୁ କହୁଛି। ଆପଣ ଏଇ ଯେ କହୁଛନ୍ତି ନା, ଆକ୍ସିଡେଣ୍ଟ କଲା ପରେ ଆମେ ସେଠି ଅଟକିବୁ, ସେଠି ଆମକୁ ମେଡ଼ିକାଲ ପେସେଣ୍ଟ ଯାହାକୁ କୁଟିছে ସିଏ ଯିବ ନାହିଁ। ଫାଷ୍ଟ ମତେ ମାରିଦେବେ ସେଠି। ତା ଟ୍ରାକ୍ ଜଲେଇ ଦେଉଛନ୍ତି, ମୁଁ ସେଠି ମୁଁ ବିଲେ ବିଲେ ଦାଏ। ଆମର ଆକ୍ଚୁଆଲି ଗୋଟେ ବଡ଼ କଥା ଶୁଣନ୍ତୁ।
ଶୁଣ, ଶୁଣ, ଯୋଉ ସରକାର କହିଛନ୍ତି ଯାହାକୁ ଆକ୍ସିଡେଣ୍ଟ କରିବ ତାକୁ ନେଇକି ହସ୍ପିଟାଲରେ ପହଞ୍ଚେଇ
ଆପଣ ଯଦି କହୁଛନ୍ତି। ସେଟା ଯିଏ ପିଟିକି ଯିବ ତାକୁ କହିନାହାନ୍ତି। ଯିଏ କହିଛନ୍ତି ଯିଏ ପାଇବ, ଯିଏ ପିଟିବ ସିଏ ପଲେଇବ, ନହେଲେ ତାକୁ ସେଇଠି ସମସ୍ତେ ସରି ମାରିଦେବେ। ବୁଝିପାରୁଛନ୍ତି ତ? ତ ସେଥିପାଇଁ କୁହାହେଇଛି ସେଟା। ଆଉ ଆପଣ ଯାଉଛନ୍ତି, କିଏ ଗୋଟେ ଆକ୍ସିଡେଣ୍ଟ ହେଇକି ପଡ଼ିଥିବ, ମୋତେ କହିବେ, ଯଦି ମୁଁ ସେଠି ଅଟକି ଯାଉଛି, କିଛି ବୁଝିବେନି, ଖାଲି ମିଡ଼ିଆରେ ବାହାରିବ, ଟିଭିରେ ବାହାରିବ କହିକି ବହୁତ ଟଙ୍କା ପଳେଇ ଆସିବେ, ରାସ୍ତା ବନ୍ଦ କରିକି ସେ ଗାଡ଼ିକି ଜାଳ, ସେ ଡ୍ରାଇଭରକୁ ଖୋଜିକି ମାର। ସେତେବେଳେ ଆମେ ଜୀବନ ବିକଳରେ ପହଞ୍ଚିକି ପାଖରେ କେଉଁଠି ପୋଲିସ ଷ୍ଟେସନ ଥିବ, ସେଠି ଗଲେ ଆମେ ସେଫ୍। एक्सीडेंट हो जाता है, हमारा भी फैमिली है, हमारे भी बच्चा है, हमारी भी बीबी है, हमको भी लगता है कि वो भी किसी रास्ते पे जा रहे होते, ଯଦି ଗାଡ଼ି ତାକୁ ପିଟି ଦେବେ କାଁ ହେବ? ତ ସେଥିପାଇଁ ଆମେ ବହୁତ ଜଗୁ। ଆପଣ ଯେଉଁ କହୁଛନ୍ତି ଆକ୍ସିଡେଣ୍ଟ ହେଲା ପରେ ମଙ୍ଗଳାବାଗ ମୁଁ ନେଇକି ଯିବି ଟ୍ରକ୍, SCB ବଡ଼ ମେଡ଼ିକାଲକୁ ନେଇକି ଯିବି, ସେଠି ଅଟୋ ଗଲା ବେଳକୁ ସ୍କ୍ରାଚ୍ ହେଇଯାଉଛି, ସେଠି ଟ୍ରକ୍ ପୁରେଇବି ମୁଁ, 16 ଚକିଆ ଟ୍ରକ୍। ହ୍ୟୁମାନିଟି, ମଣିଷ पनि ଆମ ପାଖରେ ବି ଅଛି ଆଜ୍ଞା।
ନା ଭାଇ, ଏ ଯୋଉ ମୋର ହାବୁଡ଼େ ପଡ଼ିଗଲା ଏଇଭଳିଆ ଗୋଟେ ଆକ୍ସିଡେଣ୍ଟ କେସ୍ ଡ୍ରାଇଭର, ମୁଁ ଗାଡ଼ି ଜଗର ଗୋଟେ ନେଇଗଲି, ଜଗଟାକୁ ଟେକିଦେଲି, ମୁଁ କହିଲି ଆରି ଉପରେ ବସ।
हाँ, बहुत बहुत जगह हम भी मार खाते हैं, कोई समझता नहीं सब। अगर कोई हम ड्राइवर लोग दारू पीते हैं, कोई टू व्हीलर वाला, कार वाले दारू नहीं पीता, वो आके पीछे से मार देंगे, हमारा गलती। हम रोड साइड में खड़ा करके कहीं खा रहे होंगे, ଖାଉଥିବା, कहीं କଣ କରୁଥିବା, ଆସିକି ପଛଆଡ଼ୁ ପିଟି ଦେବେ, କହିବେ ଟ୍ରକକୁ ପିଟି ଦେଲା, ଟ୍ରକ୍ର ଭୁଲ, ଡ୍ରାଇଭରର ଭୁଲ। ତେଣୁ ସେମିତି କଥା ନାହିଁ।
ଇଏ ବା ଗାଡି ଚଲାଉଛନ୍ତି, ରାସ୍ତାରେ ପଥର ଥୋଇ ଦଉଛନ୍ତି ଏକ୍ସିଲେଟର ଉପରେ, ଯେତିକ ଆକ୍ସିଡେଣ୍ଟ ହଉଛି କଣ ମାମୁଁ?
ହଁ ରେ ଭଉଣୀ ପୁଅ।
ସବୁ ଆଙ୍କରି ପାଇଁ।
ଏଇଟା ଗୋଟେ ରଙ୍ଗ କନସେପସନ ଅଛି ଯେ ବହୁତ କ୍ଷିପ୍ର ଗତିରେ ତମେ ଗାଡି ମାନେ ଚଲଉଛ ସବୁ। ସେ ଠିକ କହୁଛନ୍ତି।
ନା,
ରାତିରେ ନିଦ ଲାଗିଲେ ଏକ୍ସିଲେଟର ଉପରେ ଗୋଟେ ପଥର ଥୋଇ ଦଉଛନ୍ତି।
ये सब जो आप बोल रहे हैं ना, ये सब झूठ बात है। ऐसा हो सकता है कि मैं ड्राइविंग कर रहा हूँ, ऐसा पैर ऊपर करके बैठू, गड़ा ऊपर करके बसी कि ପଥରଟେ ନଦୀ ଦେବି, ରାସ୍ତାରେ ଯାଉଥିବ ହମସା ମୁଁ ନିଜେ ବି ତ ମଣିଷ ନା, ତା ଭିତରେ କଣ ଡେଇଁବି ନା କଣ?
ऐसा तो नहीं हो
କମିଶନ ପାଇଁ ଗାଡି ଯୋଉ ସ୍ପିଡରେ ନିଅନ୍ତି।
କିଛି ନାହିଁ ସାର୍, ଶୁଣନ୍ତୁ ଆପଣ ମାନେ ଏଗୁଡ଼ା ସବୁ
ଆର ଗାଁରେ ଯୋଉ ଆକ୍ସିଡେଣ୍ଟଟା ହେଇଥିଲା, ଯୋଉ ଝିଅଟାକୁ ଚପେଇ ଦେଇ ପଳେଇଥିଲା, ତାକୁ ପା ଏଇ ଚାପିଥିଲା।
ଏଇ।
ଭଉଣୀ ପୁଅ ଏଇ।
ମାନେ ଆପଣଙ୍କ ରାସ୍ତାରେ ହଜାର ହଜାର ଟ୍ରକ୍ ଯାଉଛି, ଆପଣଙ୍କର କିଏ କାହାକୁ ମାରିଥିଲା? ମୁଁ ମାରିଛି ମତେ କହୁଛନ୍ତି ନା?
ନାଇଁ, ଆକ୍ସିଡେଣ୍ଟ
ଆରେ ତୁ ନ ମାରିଲେ ତମ ପ୍ରଜାତିରେ କିଏ ଗୋଟେ ମାରିଛି, ସିଏ 500 ଦେଇନଥିଲା, ତୁ 5000 ଦବୁ।
50,000 ଟଙ୍କା ଦବୁ।
ଲକ୍ଷେ ବିକାଶ ଅଙ୍କଲ କରିଦିଅ।
आप ट्रक रख लीजिए वो अंडे के साथ, आप घर में जाके खा लीजिए, मेरा कुछ नहीं है, उसका इंश्योरेंस है।
आप ट्रक रख लीजिए, मैं जाता हूँ। वो ड्राइवर वो मालिक आके लेके जाएगा बस।
ना, ना, सरस्वती पूजा
ନା, ଏଇଟା ତମର ଆସୋସିଏସନ ଗୋଟେ କମ୍ପ୍ଲେନ କରୁନ ଯେ ଆମେ ତ
अभी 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 शुरू हो रहा है। हाँ, हम ଆପଣମାନଙ୍କ ପାଇଁ ଯେମିତି ଆପଣମାନଙ୍କର ସୁରକ୍ଷା ସବୁ କରିଛନ୍ତି, ଆମ ଡ୍ରାଇଭରଙ୍କ ପାଇଁ ଆଜି ପର୍ଯ୍ୟନ୍ତ ଏ ସୋସାଇଟି ଚିନ୍ତା କରିନାହିଁ। ସମସ୍ତଙ୍କ ପାଇଁ ଯେମିତି ଆପଣଙ୍କର ସୁବିଧା ସରକାର କରିଛନ୍ତି, ସେମିତି ଆମ ଲାଗି କିଛି ନାହିଁ। ଥରେ ତ ଚିନ୍ତା କରନ୍ତୁ କିଏ ନହେଲେ ସବୁ ପ୍ରତି ଛକ ମୁଣ୍ଡରେ ଏମିତି ସରସ୍ୱତୀ ପୂଜା ହବ, ଏମିତି ଦୁର୍ଗା ପୂଜା ହେଉଥିବ, ଏଠି ପୋଲିସ ହେଉଥିବେ, ଗାଡ଼ିରେ ଚାଲାଣ କଟା ହେଉଥିବ। ଏବଂ ସେଇ ଯେଉଁ ପୁଣି କହିବି ଯେ ଗରିବ ମାଇପ ସମସ୍ତଙ୍କ ସାଲି, ଯିଏ ଆସିବ ଯେତେବେଳେ ପାରିବ ଗାଲି ଦେବ।
ଆଉ ଗୋଟେ ବଡ କମ୍ପ୍ଲେନ ଅଛି ତମ ନାଁରେ, ତମେ HIV spreader ବୋଲି କୁହାହଉଛି ସମସ୍ତଙ୍କୁ।
ଅସୁବିଧାଟା ସବୁଆଡ଼େ ହେଉଛି। ଯଦି ସେମିତି କହିବେ, ଆପଣ କହିଲେ ସୁରାଟରୁ ଯେଉଁମାନେ ଫେରିଲେ ସିଏ ସବୁ ନେଇକି ଆସିଲେ, ଯିଏ ବାହାରୁ ନେଇକି ଆସିଲେ ସେମାନେ ନେଇକି ଆସିଲେ।
ନାଇଁ, ସେଟା
ସବୁଠାରୁ ବଡ଼ କଥାଟା ମୋତେ ଗୋଟେ ଇଣ୍ଟରେଷ୍ଟିଂ କଥା ମୁଁ କହିବି। ବର୍ତ୍ତମାନ ଯେଉଁ କହୁଛନ୍ତି ଓମିକ୍ରନ୍ ଗୋଟେ ଭାଇରସ ଆସୁଛି, ସେଟାକୁ ଆଣୁଛି, ସେଟାକୁ ଏଠିକି କଣ କିଏ ଆଣିଲା?
ସେଟା ଏମିତି ସ୍ପ୍ରେଡ ହେଇକି ଆସୁଛି।
ନା, ଯୋଉ ଭ୍ୟାକ୍ସିନେଟେଡ, ଯୋଉମାନଙ୍କୁ ଭ୍ୟାକ୍ସିନ ଦିଆହେଇଛି, ସେଇମାନେ ହିଁ ଏଇଟା ଆଣୁଛନ୍ତି। ପଚାରନ୍ତୁ କାହିଁକି?
ହଁ, ଯୋଉମାନେ ଆସୁଛନ୍ତି ଇଣ୍ଡିଆ।
ସେମାନେ ଆସିଲେ କେମିତି? ଯଦି अपन एयरपोर्ट जाने से पहले आपका चेकिंग हो रहा है, डबल डोज लिया कि नहीं, मंदिर जाने के लिए डबल डोज, तो अगर आपके पास डबल डोज है तो वो यहाँ से वहां तक जा रहे हैं और ला रहे हैं। लेकिन उनके बारे में कोई नहीं बोल गया, क्योंकि वो फ्लाइट में आने वाले हैं, वो बड़े बड़े आदमी हैं, लेकिन हमको बोलेंगे कि तुम HIV लाते हो।
नहीं, ट्रैकिंग ट्रेसिंग होଉଛି जी।
बहुत खराब बात है ये। ଯିଏ ଆପଣଙ୍କ ଘରକୁ ସବୁଦିନ ଦାନା ପାଣି ଦଉଛି, ଆପଣଙ୍କୁ ମେଡିସିନ ଦଉଛି, ଆପଣଙ୍କର ସବୁଥିରେ ବିକାଶ କରୁଛି, ସେ ଡ୍ରାଇଭରକୁ ଖରେ ଡାକିକି ଗୋଟେ ଚା ଗୋଟେ ଆପଣ ଦେଇଛନ୍ତି କି? କିନ୍ତୁ 500 ଟଙ୍କା ମାଗିବାର ଅଧିକାର ଆପଣଙ୍କ ପାଖରେ ଦେଲା
ତୁ କଣ ଆମ ଘର ଜୋଇଁ, ତତେ ବସେଇକି ଚା ପିଇବାକୁ?
ସେ ରାସ୍ତାଟା
ଡ୍ରାଇଭର ହିସାବରେ କଥାବାର୍ତ୍ତା କର। ମୁଁ ଭାରି ଟିଙ୍ଗା ମିଜାଜିଆ ପିଲା ମାମୁଁ।
ନାଇଁ, ତମେ କହୁ କହୁ
ଆରେ ଭଉଣୀ ପୁଅ, ଆରେ ଛାଟି ଦେ।
ଏଠି ଯୋଉ ଏଇ 5-7 ଜଣ ପିଲା ମତେ ଧରିକି ଆଣିକି ବାଡ଼ିଆ ପିଟା ଯେ କରୁଛନ୍ତି, ସତରେ ସେମାନଙ୍କୁ ଦେଖିବେ ଆଉ 5 ବର୍ଷ ପରେ ଏମାନଙ୍କ ଭିତରୁ ତିନିଟା ଖଣ୍ଡେ ଗାଡ଼ି ଚଲାଉଥିବେ। କାରଣ ଏଭଳିଆ ପିଲା ଗୁଡ଼ା କେବେ ଏମିତି କାମ ଭଲ ପିଲା ଭଲ କାମ କରିବେ, ଭଲ ପାଠ ପଢ଼ିବେ, ଭଲ ଚାକିରି କରିବେ। ଆଉ ଏଇଭଳିଆ ପିଲା ଏମିତି ରାସ୍ତା ଅଟକିକି ଗାଡ଼ି ବନ୍ଦ କରିକି ଚାନ୍ଦା ଆଦାୟ କରିବେ। ଦେଖିବେ 3 ଦିନ ବର୍ଷେ 5 ବର୍ଷ ପରେ ଏ ଗୋଟେ ଗୋଟେ ଗାଡ଼ି ଧରିକି ବୁଲୁଥିବେ ଏବଂ କେଉଁ ଟ୍ରାଭେଲ୍ସରେ ଆଙ୍କ ଗାଡ଼ି ଲାଗିଥିବ। କାରଣ ଆମ ଭାରତରେ ସବୁଠାରୁ ଅଧିକା ବେକାର ଯୁବକ ଅଛନ୍ତି ଡ୍ରାଇଭିଂରେ।
ଇରେ ଭଉଣୀ ପୁଅ।
ହଁ ମାମୁଁ।
ଇଏ କଣ ଆମ ଭବିଷ୍ୟତ କହିବ? ଆମେ କଣ ଡ୍ରାଇଭର ହବା?
ହେଲେ ଗୋଟେ କଥା ମନେ ରଖ, ଏ ଅଗସ୍ତ୍ୟ କେବେ କାହାର ଡ୍ରାଇଭର ହୁଏନି।
ନା, ଠିକ ଅଛି, ଠିକ ଅଛି ଆଜ୍ଞା। ମୁଁ ବି ମୋ ଜୀବନରେ ଗୋଟେ ବହୁତ ବଡ଼ ସ୍ୱପ୍ନ ଦେଖିଥିଲି, ମୋର ବାପା ମୋତେ ପଇସା ଦେବେ, ମୁଁ ଗୋଟେ ବଡ଼ ବିଜନେସ୍ କରିକି ମୁଁ ଗୋଟେ ମାଲିକ ହେଇକି ବସିବି। ଯେଉଁ ସମୟରେ ବାପା ମୋତେ ଦେବା କଥା, ବାପା ଏକ୍ସପାୟାର୍ଡ କରିଗଲେ ଏବଂ ସେ ପଇସାଟା ଗଭର୍ଣ୍ଣମେଣ୍ଟରୁ ମୁଁ ଗୋଟେ ବ୍ଲକ୍ ହେଇଗଲା, ଏମିତି ପ୍ରୋବ୍ଲେମ୍ ହେଇଗଲା। ଆହୁରି ମୋର ତିନିଟା ଭାଇ ଅଛନ୍ତି, ସେ ପଇସାଟା ବି ମୁଁ ଉଠେଇ ପାରିଲି ନାହିଁ। ତାପରେ ଭାଇମାନେ ଚାକିରି ଦୁଇ ଜଣ କଲେ, ସେମାନେ ଅଲଗା ହେଇଗଲେ, ମାଆଙ୍କୁ ମୋ ସାଙ୍ଗରେ ରହିକି ଆମକୁ ଭିନେ କରିଦେଲେ, ବାପା ଏକ୍ସପାୟାର୍ଡ କରିଗଲେ। ତାପରେ ମୁଁ ଜୀବନରେ ଆଉ କିଛି କରିପାରିଲିନି। ମାଆକୁ ଖାଇବାକୁ ଦେବାକୁ ପଡ଼ିବ, ମୋତେ ଖାଇବାକୁ ପଡ଼ିବ ଏବଂ ମୋ ଭାଇମାନେ ଯେହେତୁ ସୁଖରେ ଅଛନ୍ତି, ଭଲରେ ଅଛନ୍ତି, उनसे ज़्यादा अच्छा रहना मेरे को दिखाना पड़ेगा। मेरे पास कोई ଆଉ କିଛି ରାସ୍ତା ନଥିଲା, ମୁଁ ଡ୍ରାଇଭିଂ କି ଆସିଲି।
ମଜବୁରି।
ଜୀବନ ଭାଇ କେତେବେଳେ କାହାକୁ କୋଉ ଜାଗାରେ ପହଞ୍ଚେଇ ଦେବ, ସେ କଥାରେ କିଛି ଗ୍ୟାରେଣ୍ଟି ନାହିଁ। ଆପଣ ଆଜି ଭାବୁଛନ୍ତି ମୋତେ ଏଇଠି 500 ଟଙ୍କା ମାଗିକି ଅଟକେଇଲେ, ଏଠୁ ପୂଜା ଟାଇମ୍ ଆସୁଛି, ବର୍ତ୍ତମାନ ମୁଁ ଯୋଉଠିକି ଯିବି ସେତିକି ଭିତରେ ମୋତେ ଆହୁରି 50 ଜାଗା ଏମିତି ଅଟକେଇବେ। ସତରେ ମୋ ପାଖରେ ପଇସା ନାହିଁ, ମୁଁ ହାତ ଯୋଡ଼ିକି ଆପଣମାନଙ୍କୁ କହୁଛି, ମୋ ପାଖରେ ସତରେ ନାହିଁ।
ବିକାଶ ସାର୍, ମୁଁ ପଦେ କହୁଛି, ମୁଁ କାହିଁ ଏ ପିଲାଟାର କଥା ଶୁଣିଲା ପରେ ମୁଁ ଭାବୁଛି ମଝି ମେଲୁ ନାଇଟଟା କାଟିଦେବା ନହେଲେ।
ନାଇଁ, ସେ ପା କହିଲା
ସେ ଯାହା ପଇସା ବଞ୍ଚିବ ତାକୁ ନହେଲେ ଦେଇଦିଅ, ସେ ବି ଅସୁବିଧାରେ ଚଳୁଛି।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ନା ନା।
ନବନି ସେ।
କଣ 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 ମେଲୋଡି ନାଇଟ୍ କଟିଯିବ? ହେ ଭଗବାନ, ହେ ଭଗବାନ, ହେ ଭଗବାନ!
ଶୁଣନ୍ତୁ, ମୁଁ କହୁଛି।
ଆ ପାଇଁ ମେଲୋଡି ନାଇଟ୍ କଟିଯିବ?
ନା, ଆମେ କାହା ଦୟାରେ ବଞ୍ଚିବା ନାଗି ଚାହୁଁନୁ, ଆମେ ଆମର ପରିଚୟ ଖୋଜୁଛୁ। ଆପଣ ଆମକୁ ଆପଣଙ୍କ ଚାନ୍ଦା ପଇସାରୁ ମୋତେ 500 ଟଙ୍କା ଦିଅନ୍ତୁ, ऐसा काम हम नहीं ना, कुछ नहीं चाहिए हमें।
ନା, 50,000 ଦେଇଦେବୁ।
हमको ये चाहिए कि हम भी हैं, हम भी यहाँ हैं। ଆପଣ ମାନେ ଯେମିତି ଅଛନ୍ତି ଆମେ ବି ଅଛୁ। ଆପଣ ଚାକିରି କରିକି ଆପଣ ଶିକ୍ଷକ ଯଦି ଗୋଟେ ଛାତ୍ର ଗୋଷ୍ଠୀକି ତିଆରି କରୁଛନ୍ତି, ଆମେ ଦେଶକୁ ସମ୍ଭାଳିବାର ବି ଆମର ଗୋଟେ ଦାୟିତ୍ୱ ଅଛି। ସେଇ କଥା ଟିକେ ଆମର ପରିଚୟଟା ଆମେ ଖୋଜୁଛୁ।
ନା, ମୁଁ କହୁଛି, ଆମର ଏ ଗୋଷ୍ଠୀ ଭିତରେ ତମର ଉପସ୍ଥିତିଟା ଆମେ କାମ୍ୟ କରୁଛୁ, ତମେ ରୁହ ଆମ ଭିତରେ।
ତା ଭିତରେ ଆମର ସବୁ ମିଳିବ। लेकिन सुनिए, मेरे पास आज पैसा नहीं है, मैं आपको रिक्वेस्ट करता हूँ, अगर दूसरी बार आऊँगा तो भैया मैं आप लोगों को बुला के साथ दे दूंगा, कुछ खुशी मैं दे दूंगा।
ଆମେ ତତେ ଖୋଜିବୁ।
ଟିକେ ମାମୁଁ ରୁହ। ଦେଖନ୍ତୁ ବିକାଶ ସାର୍, ଯଦି ଏଇ ଲୋକ ପାଇଁ ଯଦି ଆଜି ମେଲୋଡି ବନ୍ଦ ହଉଛି, ଯଦି ଏଇ ଲୋକ ପାଇଁ କିଛି ଭୁଲ ଭଟକା ହଉଛି, କାଲି ଯଦି ଅଭୟ ମରିଯାଏ ତାହେଲେ ଅଗସ୍ତ୍ୟକୁ ଆଉ ଖୋଜିବନି।
ପଳେଇ ପଳେଇ ଚାଲ।
ନାଇଁ ନାଇଁ ନାଇଁ, ଭଣଜା।
କାହାର
ମୁଁ ଶୁଣିବି।
ଟିକେ ଭଣଜା, ଟିକେ।
ହଜାରେ କଥା ଯୋଉଠି ମୁଁ ସେଠି ଶୁଣିବି। ମୋ ଲୋକଟାକୁ ଅଟକେଇକି ଆଣି ଏଠି ବସେଇ ତମେ କେହି ବୁଝିଲନି। ମୁଁ ଶୁଣିବିନି। ଆ ପାଇଁ ଇଏ କହୁଛନ୍ତି ମେଲୋଡି ବନ୍ଦ ହେଇଯିବ।
ତା ପୁଣି କହୁଥିଲେ 50,000।
ତାର 500 ଟଙ୍କାରେ ମେଲୋଡି ବନ୍ଦ
କାଲି ଯଦି ରାଣୀ ପଣ୍ଡା ନ ଆଇଲା, ତମେ ଆଣିବ?
ଆରେ, 500 ଟଙ୍କାରେ ମେଲୋଡି କୋଉଠି ବନ୍ଦ ହେଲାଣି?
କଥାଟା ବୁଝୁନ, କଥାଟା ତମେ ବୁଝୁନ।
କଣଟା?
ଇଏ କଥା କହି ତୋଷି ମନ ଆମକୁ ପଟି ମାରୁଛି ଘନ।
ଘନ ଘନ।
ତାର ଅଧା ପାଠ ତୁ ପଢୁନୁ, ତୁ କଣ ମତେ ବୁଝଉଛୁ? କଥା ବୁଝୁନି ଶୁଣୁନି। ହଁ, ସେ ଯେତିକି ପାଠ ପଢି ତାର ଅଧା ପାଠ ତୁ ପଢିଛୁ?
ଆଉ ଇଏ କହିଦେଲା, କାନ୍ଦି ପକେଇଲା ବୋଲି ୟାକୁ ରାଣୀ ପଣ୍ଡା ବନ୍ଦ।
ନା, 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 ମୋ କହିବା
ଆରେ ନା ନା, ବନ୍ଦ କରିବାନି, ବନ୍ଦ କରିବାନି। ଶୁଣ ମୋ କଥା, ସେ ଆସିଲା ବେଳେ ଦେଇଦବ ଆଉ କଣ।
ଆପଣ ମାନେ ମୋ ପାଇଁ କଜିଆ ଲାଗନ୍ତୁ ନାହିଁ ସତରେ। ଭାଇମାନେ, ତମେ ମୋର ଗୋଟେ ଛୋଟ ଭାଇ, ମୋ ପାଖରେ ସତରେ ପଇସା ନାହିଁ।
ଗାଡି ଷ୍ଟେପିନ ଦେଇଦେ, ହଁ, ଗାଡି ଷ୍ଟେପିନ ଦେଇଦେ, ଆମେ ରଖିଦଉ, ବିକି ଦଉ।
500 ଟଙ୍କା କେତେ, ଷ୍ଟେପିନ କେତେ?
ଏ ଯୋଉ
ତମେ ଗୋଟେ କାମ କର, ମୁଁ ଗୋଟେ ଉପାୟ କହୁଛି। ତମର ଯଦି ସହୃଦୟ ଅଛି, କେବେ ବି ଆସିକିରି ଏ ପିଲାଙ୍କ ପାଖରେ
मैं दे के जाऊंगा।
ଆସିଲା ବେଳେ ଯୋଉ ମାଲଟା କାଢି
ନାଇଁ, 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 ରହ।
सुनिए।
ସେ ତ କହିଲା ପା ଦେ କେ ଯାଉଙ୍ଗା, ପୁଣି ଆଉଥରେ।
आपके यहाँ जो बाजू में पायल ढाबा है ना, हम जब भी ଯେତେବେଳେ ବି ଆମେ ଆସୁ ନା, ପାଖାପାଖି ସମୟରେ ମୁଁ ସେଇଠି ଖାଏ। ମୁଁ ଏଇଠି ସେ ପାୟଲ ଢାବାରେ ଯୋଉ ଟିକିନା ବାବୁ ଅଛନ୍ତି, ତାଙ୍କୁ ମୁଁ ପଇସା ଦେଇକି ଆପଣଙ୍କୁ ଫୋନ କରିଦେବି କାହାକୁ ଗୋଟେ।
ଯଦି ଟିକି ନାଇକି ତୁ ପଇସା ନ ଦେଇଥିବୁ, ବିଲିଭ କର, ଯଦି ରାଣୀ ପଣ୍ଡା କଟିଗଲା।
ଯେ ତମେ ଏତେ ବାଟ କଣ?
ମତେ ଗୋଟେ କଥା ଆପଣ କହିବେ କି? ଆଜି ମୁଁ ଗୋଟେ ଡ୍ରାଇଭର ବୋଲି ଆପଣ ମତେ ଆସିକି ଡାକିକି ଏଇଠି ବୁଝାଉଛନ୍ତି ଯେ ଗାମୁଛା ମୋର ବେକରେ ପକେଇକି ଟାଣିକି ମତେ ଯୋଉ ମିସବିହେଭ कर रहे हैं।
ନାଇଁ ନାଇଁ।
ଆଜି ଯଦି ଏଇଠି ଆଉ କିଏ ଗୋଟେ ହେଇଥାନ୍ତା, ଯଦି ଚାକିରି ବାକିରି ଲୋକ କରିଥିବ, ଯେ ଦରମା ପତ୍ର ପାଉଛି କି ସରକାରୀ ହେଇଥିବ, अगर ऐसा कोई आदमी आ जाएगा तो क्या आप ऐसा कर सकते हैं?
ନାଇଁ ନାଇଁ, ସେଇଟା ଭୁଲ ହେଇଛି ଅବଶ୍ୟ ପିଲାଙ୍କର, ମୁଁ କ୍ଷମା ମାଗୁଛି। ଏତେ ଜୋରରେ ଟାଣିବାର
ହୟୋ ମାମୁଁ।
ଅରେ ଭଉଣୀ ପୁଅ।
ବିକାଶ ସାର୍ କହୁଛନ୍ତି ଆମର କୁଆଡେ ଭୁଲ ହେଇଛି।
ନାଇଁ, ତମ କଥା କିଏ ବୁଝୁନାହାନ୍ତି ବୋଲି କାହିଁ ଭାବୁଛ? ସରକାର ପା ଏବେ ବୁଝିଲେ ତମର 8ଟା ପ୍ରସ୍ତାବ।
10ଟା, ଆମେ 10ଟା କହିଥିଲୁ।
8ଟା ପ୍ରସ୍ତାବ ଗୃହୀତ ହେଲା, ଆଉ କେତେ?
ଆମେ ଏବେ ହେଇଛି ସେଗୁଡା ହଉ ହଉ, ରାଜା ଯାହା ଦେବେ ହରସେ, ପାଉ ପାଉ ଯିବ ବରସେ।
ନା, ବରସେ ଯିବନି, ସେ ଇମ୍ପ୍ଲିମେଣ୍ଟ ହେଇଗଲାଣି। ତମେ ଇନସିଓର୍ଡ ହେଲ, ତମର ମେଡିକାଲ ଫ୍ୟାସିଲିଟିସ୍ ଦିଆହଉଛି, ତମ ପିଲାମାନଙ୍କ ପାଇଁ ପ୍ରୋତ୍ସାହନ ଦିଆଯାଉଛି ଶିକ୍ଷାର ଏବଂ ମେଡିକାଲ।
ସମସ୍ତଙ୍କୁ ଦିଅନ୍ତୁ ଆଜ୍ଞା, ଗୋଟେ ବହୁତ ବଡ କଥା ଆକ୍ଚୁଆଲି।
ହଁ ପା, ସେଇଟା ସମାଜରେ ତମକୁ ତମ ଭାଷାରେ ଯେମିତି କୁହାହଉଛି ନଗଣ୍ୟ କରାହେଇଥିଲା, ଆଉ ନଗଣ୍ୟ କରାହେଇନି, ତମକୁ ଗୋଟେ ଉପର ସ୍ପିୟରକୁ ଅଣାହେଲା, ତମକୁ ଲୋକ ମାନିବେ।
ସମାଜରେ ତାକୁ ଗୋଟେ ଗୁରୁତ୍ୱ ଦିଆଯାଉ। ଆମେ ଏବେ ଗୋଟେ ଆସୋସିଏସନ ବି କରିଛୁ। ଅଲ୍ ଇଣ୍ଡିଆ ଡ୍ରାଇଭର୍ସ ଆସୋସିଏସନ। ଆମର ଜଣେ ଭାଇ ଅଛନ୍ତି ଅଜୁ ଭାଇ, ସିଏ ସେଇଟା ଚଲାଉଛନ୍ତି। ସବୁ ଠିକ ଠାକ ଅଛି। ଆସ୍ତେ ଆସ୍ତେ ଆମେ ନିଜର ପରିଚୟ ଖୋଜୁଛୁ। ଆମେ ଚାହୁଁନୁ ଯେ ରୋଡ ସାଇଡରେ कुछ ऐसा लड़का आए के
ହଇରେ ଭଉଣୀ ପୁଅ, ଇଏ କଣ ପରିଚୟ କଥା ଦଉଛି? ଆମେ କଣ ତାକୁ ଆଧାର କାର୍ଡ ନା ଭୋଟର କାର୍ଡ ଦବା?
ନା ନା ନା, ଆମେ କହୁଛୁ ଯେ ଆମକୁ ବି ଗୋଟେ ସମ୍ମାନ ମିଳୁ।
ସମ୍ମାନ।
ଆଚ୍ଛା, ଠିକ ଅଛି।
ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ମୁଁ ୟା ପରେ ଯେତେବେଳେ ବି ଏପଟେ ଯିବି, ଆପଣଙ୍କୁ ଚାନ୍ଦା ଦେଇକି ଯିବି। ପାୟଲ ଢାବା ତ ପାଖରେ ମୁଁ କହିଲି, ଦେଇ ଦେଇକି ଯିବି, ଆସୁଛି।
ମାମୁଁ।
ଅରେ ଭଉଣୀ ପୁଅ।
ଆକୁ ଆମେ kit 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 କାଟିକି ଫୋପାଡ଼ି ଦବୁ।
ମୁଁ ପ୍ରେସିଡେଣ୍ଟ, ମୁଁ କହୁଛି ଯାହା ଶୁଣ। ବସ ଭାଇ, ଡ୍ରାଇଭର ଭାଇ ବସ। ମୁଁ ପ୍ରେସିଡେଣ୍ଟ ହିସାବରେ କହୁଛି, ଇଏ ଯେଉଁ ଡ୍ରାଇଭର ଭାଇ ଆମର ଯାହା କହିଲେ, ଡ୍ରାଇଭର ପାଖରେ ଯେଉଁ 8ଟି ତାଙ୍କର ଦାବି ଯେଉଁ ଅଛି ପୂରଣ ହୋଇଛି, ଆମେ ତ ପୂରଣ କିଛି କରିପାରିବାନି, ଯାହା ପୂରଣ କରିବେ ସରକାର ପୂରଣ କରିବେ। କିନ୍ତୁ ଆମେ ଯେଉଁ ତାଙ୍କ ପାଖରୁ ଯେଉଁ ଗାମୁଛା ଆଦାୟ କରି ଯେଉଁ ପଇସାଟି ଆଣୁଛନ୍ତି, ତାଙ୍କୁ ଆମେ କେବେ ଗୋଟେ କାର୍ଡ଼ ଦେଇଛନ୍ତି କି ତା ମାଲିକ ପାଖକୁ ଗୋଟେ କାର୍ଡ଼ ପଠେଇଛନ୍ତି?
ଚାନ୍ଦା ନେଉଛନ୍ତି ଆପଣ ମାନେ, ଠିକ କଥାଟା କହୁଛି ଭାଇ, ଚାନ୍ଦା ତ ନେଉଛନ୍ତି।
ଚାନ୍ଦା ନେଇଛନ୍ତି ଅବଶ୍ୟ, ଆମେ ଭୋଗ ଦେଇନାହାନ୍ତି, କିନ୍ତୁ ଏଥର ଆମେ ଗୋଟେ ନିୟମ କରିବା, ଯାହା ପାଖରୁ ଚାନ୍ଦା ନେବା, ଯେଉଁ ଟ୍ରକ୍ ଡ୍ରାଇଭର ପାଖରୁ ଚାନ୍ଦା ଆମେ ଆଦାୟ କରିବା, ତା ନମ୍ବରଟା ଟିପିକି ରଖ।
ଥରେ ଭୋଗ ଭୋଗ ତ ଦେଇନି ଥରେ ବି। ଖୁସିରେ ଖୁସିରେ ଆଜ୍ଞା, ଯେଟା ଖୁସିରେ।
ଏ ବାଟେ ସେ ଯେଉଁଦିନ ଯିବ ତାକୁ ନ ଆଜିର ଭୋଗ ନ ଦେଇପାରିବା ପଛେ, କିନ୍ତୁ ତାକୁ କୋଉଦିନ ଗୋଟେ ଆଣିକି ମିଠା ପ୍ୟାକେଟ୍ ଦେଇପାରିବା ତ ସମ୍ମାନିତ କରିପାରିବା।
ତାକୁ ସମ୍ମାନିତ ତ କରିପାରିବ ନା।
ହେଲା?
ଅସମ୍ମାନ କାହିଁ କରିବ ତାକୁ?
ଭାଇ, ତମକୁ ଜୁହାର ହେଉଛି, ଆପଣ ଥର ଯାଆନ୍ତୁ, ଆପଣଙ୍କ ପାଖରୁ ଆମେ ପଇସା ଆଦାୟ କରିବୁନି, କିନ୍ତୁ ଆପଣ ଆମର ପୂଜା ଦିନ ଆସିବେ।
ଯଦି ରାସ୍ତାଘାଟରେ ଯଦି କିଛି ପ୍ରୋବ୍ଲେମ ନ ହେଲା, ତାହେଲେ ମୁଁ ପୁଣି ଗଲେ 4-5 ଦିନ ଏଠିକି ଆସିବି। ଆପଣଙ୍କର ସେ ପୂଜା ଟାଇମରେ ବୋଧେ ମୁଁ ଏପଟେ କ୍ରାସ୍ କରିବି।
ଠିକ ଅଛି।
ମୁଁ ଆସିବି, ଆପଣଙ୍କୁ ଚାନ୍ଦା ଦେବି, ଭୋଜି ଫୋଜି ଖାଇକି ଆମେ ମଜା କରିବା ସେଦିନ।
ଆଚ୍ଛା, ଠିକ ଅଛି। କିଛି ଯଦି ବାଟରେ ଅସୁବିଧା ହୁଏ, ଆମର ବିକାଶ ଭାଇଙ୍କ ଫୋନ ନମ୍ବରଟା ନେଇ
କିଛି ହବନି ଆଜ୍ଞା, ଡ୍ରାଇଭର ମାନଙ୍କର ଭଗବାନ ଭରସା। ଏବେ ତ ସରକାର ଆସୁଛନ୍ତି, ଟିକେ ଟିକେ ଦେଖାଯାଉ। ବର୍ତ୍ତମାନ ସୁଦ୍ଧା ବି ଆମେ ଭଗବାନଙ୍କ ଭରସାରେ ଚାଲିଛେ। ଆଉଛି ଆଜ୍ଞା, ନମସ୍କାର, ନମସ୍କାର।
ଜୟ ଜଗନ୍ନାଥ, ଜୟ
ତମେ ଗଲେ, ଆମର କଥା ଅଛି, ଆମର କଥା ଅଛି। ତାକୁ ଯୋଉ ବିଦା କରିଦେଲ ବର୍ତ୍ତମାନ, ବର୍ତ୍ତମାନ ତାକୁ ଯୋଉ ବିଦା ଘୁଚୁ ମାମୁଁ ଘୁଚୁ। ଆଚ୍ଛା, ଏଠି ତ ଛକରେ ମାନ୍ୟଗଣ୍ୟ ମୁଣ୍ଡି ବ୍ୟକ୍ତି ମାନେ ବସିଛନ୍ତି, ତମେ ତ ଭଲ ଭାଷଣ ଦେଇକି ଛାଡ଼ିଦେଲ ମାମୁଁ।
ହଁ ରେ ଭଉଣୀ ପୁଅ, ବୁଝା।
ଯଦି ରାଣୀପଣ୍ଡା ନ ଆସିବ, ତାହେଲେ ପୂଜା କେମିତି ହବ କୁହ?
ଆରେ, ଏ ବର୍ଷ ନହେଲା ନାହିଁ, ଆମର ଯଦି ଆର ବର୍ଷକୁ ପୁଣି ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହବ, ଆର ବର୍ଷକୁ ଆସିବ, ଅସୁବିଧା କ'ଣ?
କଣ ରାନୀ ପଣ୍ଡା ଆସିବ ନାହିଁ?
ଇଏ ଆଉ ଅସୀମା ପଣ୍ଡା?
ଏଟା ବାଇଆଟା ଆଉ ଏଟା ପାଇଆଟା।